ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବି ଦେଖିପାରୁଥିବେ, ମୁଁ ଏବେ ପଛ ଛକରୁ ଆସିଗଲାଣି। ତ କାଲି ମୁଁ ଆସିଥିଲି ଚାଲିବା ପାଇଁ, କିନ୍ତୁ ଚାଲିକି ଆସିଲା ବେଳେ ଆମର MJ5 group ପୁରା ଭିଡ଼ିଓ କଲେ ପୁରା ଫୁଲ୍ ଘଣ୍ଟାଏ। ମାନେ ମୁଁ ଗାଁଠୁ ଚାଲିକି ଆସିଲାଠୁ ଗଲା ପର୍ଯ୍ୟନ୍ତ ସେମାନେ କଥା ହେଲେ। ତ ଗଲା ବେଳକୁ ଘର ପାଖାପାଖି ହେଇନି, କିନ୍ତୁ ପୁତୁରା ହେବ ଛୋଟୁ, ଆପଣମାନେ ସମସ୍ତେ ଦେଖିଥିବେ ପୂର୍ବ ଭିଡ଼ିଓରେ। ପୂର୍ବ ଭିଡ଼ିଓ କ'ଣ, ଏବେ ହିଁ ଅପଲୋଡ଼ ରିସେଣ୍ଟଲି ହେଇଛି, ତ ଦେଖିଥିବେ। ସିଏ ଆସୁଥିଲା, ତ ସେ ନଥିଲା ଗାଁରେ, କିନ୍ତୁ ସେ ହଠାତ୍ କିନା ଆସିକି ପହଞ୍ଚିଥିଲା। ତ ମୁଁ ତ କହିଲି ଯେ ତ ମାର୍କେଟ ଟିକେ ନେଇଯା, ଆଉ ସେଇଠୁ ରାକ୍ଷୀ କିଣାଟା ବି ମୋର ହେଇଯିବ। ତ ସେ ମୋତେ ନେଇଗଲା, ତ ରାକ୍ଷୀ କିଣାଟା ବି ମୋର ଏକା ସାଙ୍ଗରେ ହେଇଗଲା। ତ ମୁଁ ଚାଲିବାକୁ ଆସିକି ରାକ୍ଷୀ କିଣା କାମ ବି ସରିଗଲା। ଆଉ ତ ମୁଁ ଆଜି ଯାଇଥାନ୍ତି ରେ ଭୁବନେଶ୍ୱର, ଯେହେତୁ ଆଜି ବୁଧବାର। ତ ଆଜି ମୁଁ ବୁଧବାର ଯାଇଥାନ୍ତି ଭୁବନେଶ୍ୱର, ଯେହେତୁ କାଲି, ସରି, ମଙ୍ଗଳବାର ଆଜି। ତ ମୁଁ କାଲି ବୁଧବାର ମୁଁ ଯାଇଥାନ୍ତି, ବୁଧବାର ରାକ୍ଷୀ ଥିଲା ତ ମୁଁ ଯାଇଥାନ୍ତି, କିନ୍ତୁ ଏବେ ଗୁରୁବାର ଦିନ ରାକ୍ଷୀ, ସେଥିପାଇଁ ମୁଁ କାଲି ସକାଳେ ଯିବି, କାଲି ସକାଳେ ଯିବି ଭୁବନେଶ୍ୱର। ତ ଚାଲନ୍ତୁ ଫ୍ରେଣ୍ଡସ୍। ରାକ୍ଷୀ ଆମର ବୁଧବାର ମାନେ 30 ତାରିଖ ଥିଲା, ତ ସେଥିପାଇଁ ମୁଁ ଭାବିଥିଲି ଆଜି ମଙ୍ଗଳବାର ଦିନ ଦ୍ୱିପହରୁ ପଳେଇବି, ଯେହେତୁ କାଲି ସକାଳେ ଟାଇମ୍ ହେବ ନ ହେବ ତରବରରେ ବାହାରିବା ପାଇଁ। ତ ଦେଖିଲା ବେଳକୁ ଏବେ ରାକ୍ଷୀ 31 ତାରିଖ ଦିନ, ମାନେ ଗୁରୁବାର ଦିନ ହିଁ ରାକ୍ଷୀ ବନ୍ଧା ହେବ। ତ ସେଥିପାଇଁ ମୁଁ ଆଜି ଗଲିନି ମଙ୍ଗଳବାର। ତ କାଲି ସକାଳୁ ସକାଳୁ ମୁଁ ଭୁବନେଶ୍ୱର ବାହାରି ଯିବି, ବୁଧବାର ଦିନ ସକାଳୁ ସକାଳୁ ଭୁବନେଶ୍ୱର ବାହାରି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ ଦେଖିବା ଆମର ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ ଆମର କେମିତି କ'ଣ ସବୁ ରାକ୍ଷୀ ବନ୍ଧା ହେଉଛି, କ'ଣ ହେଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କରିକି ଦେଖିବି। ତ ଆପଣମାନେ ସମସ୍ତେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ ରାକ୍ଷୀ ପୂର୍ଣ୍ଣିମାର ସ୍ପେଶାଲ୍ ଭିଡ଼ିଓ। ତ ଯେହେତୁ ଭାଇ ନାହିଁ, ଭାଇ କାଲକାଟା ପଳେଇଛି, ତ ଭାଇ ହାତରେ ତ ରାକ୍ଷୀ ବାନ୍ଧି ହେବନି, ତ ମାନେ ଜିଜୁଙ୍କ ହାତରେ ରାକ୍ଷୀ ବନ୍ଧା ହେବ। ତ ମୁଁ ସେଥିପାଇଁ ଭୁବନେଶ୍ୱର କାଲି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ତ ଏତିକି ଯାହା ଭିଡ଼ିଓ ହେବ। ରାତିରେ କିଛି ମୋତେ ଲାଗୁନି ଯେ ମୁଁ କିଛି ଭିଡ଼ିଓ କରିପାରିଲା ପରିକା। ତ କାଲିର ଭିଡ଼ିଓ ବି ମୁଁ ଏକା ସାଙ୍ଗରେ ଆଜି ଆଉ କାଲିର ଭିଡ଼ିଓ ଦୁଇଟା ଏକା ସାଙ୍ଗରେ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି। ଦେଖିପାରୁଥିବେ ଏତେ ଜୋରସେ ଗରମ ହେଉଛି ଯେ ପୁରା ଝାଳରେ ମଣିଷ ଗାଧୋଇ ପକେଇଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ତାପରେ ଭୁବନେଶ୍ୱରରୁ ଆସିବାର ଏବେ ହେଇଗଲାଣି ଯାହାହେଲେ ବି 15 ଦିନ, ନହେଲେ ବି 12-13 ଦିନ ହେଇଗଲାଣି। ତ ଡୁଗୁଲୁ ସହିତ ବି ବହୁତ ଦିନ ହେଲା ଦେଖା ହେଇନି। ତ କାଲି ଗଲେ କି ଡୁଗୁଲୁ ସହିତ ବି ଟିକେ ଦେଖା ହେବ। ଡୁଗୁଲୁ ସହିତ ଟିକେ କେତେ ଦିନ ହେଲା ମସ୍ତି ହେଇନି। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଲି ଯିବା ଭୁବନେଶ୍ୱର, ଭୁବନେଶ୍ୱର ଡୁଗୁଲୁ ପାଖକୁ ଯିବା। ଆଉ ପରଦିନ ତ ଗୁରୁବାର ଦିନ ତ ରାକ୍ଷୀ ବନ୍ଧା ହେବ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ବାଏ। ଛିଣ୍ଡିଲା ରେ ବାବା, ଇଏ ଛିଣ୍ଡିଲା, ସେ ଛିଣ୍ଡିଲା, ଦୁଇଟା ଛିଣ୍ଡିଲା, ଏତେ ଭାରି ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଷ୍ଟେସନରେ ପହଞ୍ଚିଗଲି ଆଉ ଏବେ ଯାଉଛି ଭୁବନେଶ୍ୱର, ଯେହେତୁ କାଲି ଆଜି 30 ତାରିଖ ରାକ୍ଷୀ ପୂର୍ଣ୍ଣିମା ହେବାର ଥିଲା, କିନ୍ତୁ ଆଜି ହେଲାନି। ତ କାଲି ଗୁରୁବାର ରାକ୍ଷୀ ପୂର୍ଣ୍ଣିମା ହେବ, ତ ସେଥିପାଇଁ ମୁଁ ଏବେ ଯାଉଛି। ତ ଚାଲନ୍ତୁ ଯିବା, ଟ୍ରେନ୍ ଆସିନି, ଆହୁରି 10-15 ମିନିଟ୍ ଲାଗିବ। ତ ଚାଲନ୍ତୁ। ଓଃ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଭୁବନେଶ୍ୱରରେ ଏବେ ପହଞ୍ଚିଲି। ତ ଚାଲନ୍ତୁ ଯିବା ଘରକୁ। କେତେ ଜୋରେ ଖରା ହେଉଛି ଲୋ ମା। 8 ଦିନ ଭିତରେ ପୁରା ଚେଞ୍ଜ ସବୁ।
ମୁଁ ଯାଇକି ମେନ୍ ଗେଟ୍ ଯାଉ ଦେଖୁଛି, ମେନ୍ ଗେଟ୍ କ'ଣ ବନ୍ଦ ଅଛି, କେଉଁ ବାଟେ ଯିବି? ଦେଖିଲା ବେଳକୁ ଏପଟେ ମେନ୍ ଗେଟ୍ ନ ହେଇକି ଏଇପଟ ସାଇଡ଼୍ରେ ଅଛି। ଯେ ଜାଣିବନି ସେ ହଇରାଣ ହେବ, ପଚାରି ପଚାରି ଯିବ। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ମୁଁ ଘରକୁ ଆସିଗଲାଣି 11ଟାରୁ। ଘରକୁ ଆସିଲା ପରେ ବସିକି ଟିକେ ରେଷ୍ଟ ନେଇକି ଏବେ ଯାଉଛୁ ଦିଦିଙ୍କ ଘରକୁ ଟିକେ ମୁଁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦିଦିଙ୍କ ଘରକୁ ଯିବା। ଡୁଗୁଲୁ ସହିତ ବି ଦେଖା ହେଇନଥିଲା, ତ ଚାଲନ୍ତୁ ଯିବା।
ସାନଭି ଆସିଲା ଆମର। କ'ଣ ଏ ବାପା ଗୁଦୁ। ଏ ସମ୍ପତ୍ତି, ମୋ ଝନିଆ, ମୋ ଗୁଦୁଲୁ, ମୋ ପୁଦୁଲୁ, ମୋ ସୋନା। ଲଗେଇଦେଲୁ ଅଇଁଠା।
ଥଣ୍ଡା ହଉଛି।
ମିଛ କହୁଛୁ।
ମିଛ କହୁଛି। ଖଟେ କଥା କହିଲି ଲାଡୁ, ସମସ୍ତେ ମିଛ କହୁଛନ୍ତି।
ମୋ ଧନ ମଣ୍ଡଳ, ମୋ ଧନ ମଣ୍ଡଳ, ମୋ ଡୁଗୁଲ ଦେଲ ଡୁଗୁଲୁ।
ଏବେ ତୁ ଝାଡ଼ା କରୁଛୁ, ଏବେ ମାମା ଝାଡ଼ା କରୁଛି।
ଆଉ
ସବୁ କାହାକୁ ଯାଇକି ପାଇବାନି।
ହଁ।
ହଁ, ସମସ୍ତେ ବସିବେ।
ସମସ୍ତେ ବସିବେ।
ସମସ୍ତେ ବସିଲେ କାହାକୁ ତାକୁ ସୂର୍ଯ୍ୟ ନେଇଯିବ।
ଓ, କାହାକୁ ସୂର୍ଯ୍ୟ ନେଇଯିବ?
ହଁ।
କଣ କରିବା?
କାହାକୁ ସୂର୍ଯ୍ୟ ନେଲେ କାହାକୁ ତାକୁ ଖାଇଦେବ।
ନା, ଖାଇବନି।
ଆଉ ମତେ କଣ ଦେଖାଉଛୁ ବା? ଆଉ ତୁ ଦେଖା।
ମତେ କଣ ଦେଖାଉଛୁ ବା? ତୁ ଦେଖେ।
ଘରେ ସବୁ ମିଳୁଛି ଆଉ ରାକ୍ଷୀ ବି ଏଇଠି ରାକ୍ଷୀ ଦୋକାନ। ନିର୍ମାଣ କଲା ବିଶ୍ୱକର୍ମା ଅଶେଷ ବ୍ରହ୍ମାଣ୍ଡ ଠାକୁର। ଜୟ ଦ୍ୱାରିକା ନଗର ଆଜ୍ଞା ସେ ଦ୍ୱାରିକା ମହିମା ନିର୍ମାଣ କଲା ବିଶ୍ୱକର୍ମା। ସାତ ଭାଇରେ ସେ ତପୋଇ ଗଲା ସେ ଛେଳି ମନକୁ ଛେଳି ଚରାଇ। ଗୋଟେ ପେଟକୁ ଧରିଛି ଜାବୁଡ଼ି।
ତାପରେ ତ ଆଉ ଆସୁନି।
ବୁଢ଼ାର ପେଟକୁ ଧରିଛି ପଛରେ।